ସୁଦାମା, ଶୁଣାଅ, କୌଣସି ସୁନ୍ଦର ଗୋଟିଏ କବିତା ଶୁଣାଅ ତୁମର ମହାରାଜାଙ୍କୁ ପ୍ରତୀକ୍ଷା କରେଇବ ନା କଣ?
ନାଇଁ ନାଇଁ ମହାରାଜ, ଶୁଣଉଛି। ଆରେ ଆରେ, କଣ କରୁଛୁ ମୂର୍ଖ? ନିଜ ସହିତ ମତେ ମାରିବୁ ନା କଣ? ଶୁଣେଇ ଦେ।
ତୁମେ ଶୁଣେଇବ ନା ନାଇଁ ସୁଦାମା?
ଆରେ ନାଇଁ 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 ମହାରାଜ, ଶୁଣେଇବ ଶୁଣେଇବ। ସେ କଥା କଣ କି, ସେ ପ୍ରଥମ ଥର ଆପଣଙ୍କ ଦରବାରକୁ ଆସିଛି ତ ମହାରାଜ। କଥା କଣ କି, ଆପଣଙ୍କ ତେଜ ଦେଖି ସେ ବିଚଳିତ ହେଇଯାଉଛି। ଶୁଣ ଶୁଣ।
मदिरा में डूबे हरि से ऊबे, अहंकार है भारी। पाकर सुख सारे प्रभु को बिसारे, कैसी मति है मारी। मदिरा में डूबे हरि से ऊबे, अहंकार है भारी। पाकर सुख सारे प्रभु को बिसारे, कैसी मति है मारी। हे राजपाट धन वैभव के मति मंद पुजारी। क्षण भर की है चमक दमक ये झूठी दुनिया सारी। मदिरा में डूबे हरि से ऊबे, अहंकार है भारी। पाकर सुख सारे प्रभु को बिसारे, कैसी मति है मारी। पहचानो कर्तव्य को अपने, राजा झूठा मान तजो। भोग विलास की बातें छोड़ो, हरि का पावन नाम भजो। है अंत समय में नाम प्रभु का मंगलकारी। बस एक वही है तारन हारे, चक्र सुदर्शन धारी। मदिरा में डूबे हरि से ऊबे, अहंकार है भारी। पाकर सुख सारे प्रभु को बिसारे, कैसी मति है मारी।
ଚୁପ୍ କର, ଚୁପ୍ କର ରେ ଦୁଷ୍ଟ ଚକ୍ରଧର। କୋଉଠୁ ଧରିକି ଆଣିଲୁ ତୁ ୟାକୁ?
ମହାରାଜ,
ମୋରି ହିଁ ଦରବାରରେ, ମୋରି ସମ୍ମୁଖରେ ମତେ ମନ୍ଦମତି କହୁଛି।
ହଁ,
ମଦିରାରେ ବୁଡ଼ିଥିବା ଅହଙ୍କାରୀ ବୋଲି କହୁଛି।
ନାଇଁ ନାଇଁ, ଆପଣ ତ ମହାରାଜ ଆନନ୍ଦ, କେମିତିକା କଥା କହୁଛନ୍ତି?
ମୁଁ କହୁଛି ଯେ ମୁଁ କିଏ। ସୈନିକ, ଧରିନିଅ ତାକୁ। ସମସ୍ତଙ୍କ ସମ୍ମୁଖରେ ୟା ଗଳାରେ ଦଉଡ଼ି ପକେଇ ଝୁଲେଇ ଦିଅ ୟାକୁ। ସୈନିକ, ଧରିନିଅ ତାକୁ। ସମସ୍ତଙ୍କ ସମ୍ମୁଖରେ ୟା ଗଳାରେ ଦଉଡ଼ି ପକେଇ ଝୁଲେଇ ଦିଅ ୟାକୁ।
ମହାରାଜ, ଦୟା, ମହାରାଜ ଦୟା, କ୍ଷମା କରନ୍ତୁ ମହାରାଜ, କ୍ଷମା, କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ। ଏଇ ସଂସାରର ସବୁଠାରୁ ବଡ଼ କୃପାଳୁ ଆଉ ଦୟାଳୁ ମହାରାଜ, ଏଇଥରକ କ୍ଷମା କରିଦିଅନ୍ତୁ ତାକୁ।
ଜୟ ଶ୍ରୀକୃଷ୍ଣ।
ମହାରାଜ, ଏହି ଦରିଦ୍ରର ଘରେ 3 ଦିନ ହେଲାଣି ଚୁଲି ଜଳିନି ମହାରାଜ। ମହାରାଜ, ୟାଙ୍କର ପତ୍ନୀ ଆଉ 4ଟା ସନ୍ତାନ ଭୋକରେ ଛଟପଟ ହଉଛନ୍ତି। ମହାରାଜ, ଆପଣ ତ ସବୁଠୁ ଅଧିକ ଦୟାଳୁ, ଶିବଶଙ୍କରଙ୍କ ଠାରୁ ବି ଅଧିକ ସରଳ ଆପଣ, ଆଉ ବ୍ରହ୍ମଦେବଙ୍କ ଠାରୁ ବି ଅଧିକ ଜ୍ଞାନୀ ମହାରାଜ। ମହାରାଜ, ଏବେ ବୁଦ୍ଧିଭ୍ରଷ୍ଟକୁ କ୍ଷମା କରିଦିଅନ୍ତୁ ମହାରାଜ, କ୍ଷମା କରିଦିଅନ୍ତୁ।
ଜୟ ଶ୍ରୀକୃଷ୍ଣ।
ହଁ, ତେବେ ଏଥିରେ ତ କୌଣସି ସନ୍ଦେହ ନାହିଁ। ତାହେଲେ ଉତ୍ତମ ରାଜା ହେଇଥିବା ଦୃଷ୍ଟିରୁ ମୁଁ ତାକୁ ପ୍ରାଣ ଦାନ ଦେଉଛି।
ମହାରାଜ।
ଜୟ ଶ୍ରୀକୃଷ୍ଣ।
ସୈନିକ, ମହଲର ବାହାରକୁ ଫୋପାଡ଼ି ଦିଅ ତାକୁ, ପରନ୍ତୁ ଉଚିତ ଶିକ୍ଷା ଦେଇକି,
ଜୟ ଶ୍ରୀକୃଷ୍ଣ।
ଯେମିତି ଇଏ ରାଜା ରାଜେଶ୍ୱରଙ୍କ ନାଁ ଶୁଣିଲେ ଥରିବ।
ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ।
ବାସ୍ ସ୍ୱାମୀ ବାସ୍, ଏବେ ଆଉ ଦେଖି ହଉନାହିଁ। ଆପଣ ଥାଉ ଥାଉ ଆପଣଙ୍କ ଭକ୍ତ ଏତେ କଷ୍ଟ ସହୁଛନ୍ତି। କଣ ତାଙ୍କ ଜୀବନରେ ସୁଖ କେବେ ହେଲେ ବି ଆସିବ ନାହିଁ? କଣ ଏମିତି ଦାରିଦ୍ର୍ୟତା, ଦୁଃଖ, ଅପମାନ ତାଙ୍କ ଜୀବନରେ ସଦା ସର୍ବଦା ପାଇଁ ରହିଥିବ?
ସତ୍ୟଭାମା, ସୁଦାମାଙ୍କ ଜୀବନରେ ସୁଖ ପ୍ରାରମ୍ଭ ହୋଇସାରିଛି। ତାଙ୍କର ସମସ୍ତ କଷ୍ଟ, ସମସ୍ତ ଦୁଃଖର ଶେଷ ହେବାର ସମୟ ତାଙ୍କ ଦ୍ୱାର ପାଖରେ ପହଞ୍ଚି ସାରିଛି।
ପ୍ରଭୁ, ସୁଦାମା ଆଉ ତାଙ୍କ ପରିବାର 3 ଦିନ ହେଲାଣି କିଛି ଖାଇନାହାନ୍ତି। ଆଉ ତାଙ୍କୁ ଅପମାନିତ କରି କଠୋର ଯନ୍ତ୍ରଣା ଦେଇ ମହଲରୁ ବାହାର କରିଦେଲେ। ଏତେ କିଛି ହେଇଗଲା, ଆଉ ଆପଣ କହୁଛନ୍ତି ତାଙ୍କ ଜୀବନରେ ସୁଖର ପ୍ରାରମ୍ଭ ହେଇଯାଇଛି।
ଜାମ୍ବବତୀ, ଏହା ସୁଦାମାଙ୍କ ଜୀବନର ଅନ୍ତିମ ପରୀକ୍ଷା ଥିଲା, ଆଉ ଯେଉଁ ପରୀକ୍ଷାକୁ ସୁଦାମା ନିଜ ଧର୍ମ ମାର୍ଗରୁ ବିଚ୍ୟୁତ ନ ହୋଇ ଅତିକ୍ରମ କରିସାରିଛନ୍ତି।
ଅର୍ଥାତ୍ ଏବେଠାରୁ ତାଙ୍କ ଜୀବନରେ କେବଳ ସୁଖ ହିଁ ସୁଖ।
ସତ୍ୟଭାମା, ରାତ୍ରିର ସମାପ୍ତ ହୋଇଯିବା ପଶ୍ଚାତ୍ ତତ୍କ୍ଷଣାତ୍ ହିଁ ପ୍ରକାଶ ଖେଳିଯାଇ ନଥାଏ। ସେହିପରି ସୁଦାମାଙ୍କ ଜୀବନର ରାତ୍ରି ଏବେ ସମାପ୍ତ ହେବ। ସୁଖର ଆଲୋକ ଧୀରେ ଧୀରେ ବ୍ୟାପିଯିବ, ଆଉ ଦେଖୁ ଦେଖୁ ହିଁ ହର୍ଷ ଆନନ୍ଦର କିରଣ ତାଙ୍କ ଅଗଣାରେ ବିଚ୍ଛୁରିତ ହୋଇଯିବ। ଏବେ ତ ବାସ୍ ସୁଦାମାଙ୍କର ନିଜର ମତି ଆଉ ବିଚାର ବଦଳିବାର ପ୍ରତୀକ୍ଷା, ଆଉ ତାହା ମଧ୍ୟ ଶୀଘ୍ର ହିଁ ବଦଳିବ।
ଦେଖିବେ ଆପଣମାନେ।
द्वारकाधीश हरे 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 द्वारिकाधीश।
ଜୟ ଶ୍ରୀ କୃଷ୍ଣ।
କ୍ଷମା କରିଦିଅ ସ୍ୱାମୀ, କ୍ଷମା କରିଦିଅ ମତେ। ମୁଁ ତମକୁ ହିଁ ବାଧ୍ୟ କରିଥିଲି ଯେ ତମେ ରାଜମହଲକୁ ଯାଅ। ନା ତମେ ସେଠିକି ଯାଇଥାନ୍ତ, ନା ତମର ଏଇ ଅବସ୍ଥା ହେଇଥାନ୍ତା।
ସୁଶୀଳା, ଇଏ ପୀଡ଼ା ଯେମିତି ଆସିଛି ସେମିତି ହିଁ ଚାଲିଯିବ।
ସଦା ସର୍ବଦା ତମେ ଶ୍ରୀକୃଷ୍ଣଙ୍କ ନାମ ଜପ କରୁଛ, ଆଉ ତାଙ୍କୁ ତମେ ଏତେ ବିଶ୍ୱାସ କରୁଛ ଯେ ସିଏ ତମ ଆତ୍ମାକୁ ଉଦ୍ଧାର କରିବେ। ଯଦି ତାଙ୍କର ଏତେ ସାମର୍ଥ୍ୟ ଅଛି, ତାହେଲେ ସିଏ ଆମ ଦାରିଦ୍ର୍ୟତାକୁ ଦୂର କାହିଁକି କରୁନାହାନ୍ତି? ବହୁତ ହେଇଗଲା ସ୍ୱାମୀ, ସହନଶୀଳତା ତ ଆଗରୁ ହିଁ ଶେଷ ହେଇ ସାରିଥିଲା। ଆଉ ଏବେ କେବଳ ପ୍ରାଣ ଟିକକ ବଞ୍ଚିଛି। ସିଏ ବି ଯଦି ସହଯୋଗ ନ କରିବ, ତାହେଲେ ମୁଁ ମୁକ୍ତି ପାଇଯିବି।
ସୁଶୀଳା, ଏମିତି କୁହନି ସୁଶୀଳା।
ତାହେଲେ କଣ ଆଉ କହିବି ସ୍ୱାମୀ? ଜଣେ ମା ସେତେବେଳେ ଜୀବିତ ରହିପାରିବ ଯେତେବେଳେ ତା ସନ୍ତାନମାନଙ୍କର ପେଟ ପୂରିବ। ମୁଁ ତମକୁ ବିନତି କରୁଛି ସ୍ୱାମୀ, ତମେ ତମ ମିତ୍ରଙ୍କ ପାଖକୁ ଯାଇ ତାଙ୍କୁ ସହାୟତା ମାଗ।
ସୁଶୀଳା, ଇଏ କଣ କହୁଛ ତୁମେ ସୁଶୀଳା? ମୁଁ ମୋ ମିତ୍ରଙ୍କୁ ସହାୟତା କେମିତି ମାଗିପାରିବି ସୁଶୀଳା?
ସ୍ୱାମୀ, ତମେ ତ ଧର୍ମର ଜ୍ଞାନୀ, ମିତ୍ର ଧର୍ମକୁ କାହିଁକି ବୁଝିପାରୁନ ତମେ? ଜଣେ ମିତ୍ର ଆଉ ଜଣେ ମିତ୍ରଙ୍କୁ ସହାୟତା କରିପାରିବ, ଏହା ଲଜ୍ଜା ନୁହେଁ। ମିତ୍ର ଧର୍ମର ଅଧିକାରର କଥା। ତମେ ଯାଅ ସ୍ୱାମୀ। ଯେତେବେଳେ ତମେ ମୋ କଥାରେ ସେ ବିଳାସୀ ରାଜାଙ୍କ ପାଖକୁ ଯାଇପାରିଲ, ତାହେଲେ ନିଜ ମିତ୍ରଙ୍କ ପାଖକୁ କାହିଁକି ନୁହେଁ?
ସୁଶୀଳା, ଏମିତି ନୁହେଁ ଯେ ମୁଁ କେବେ ବି ଶ୍ରୀକୃଷ୍ଣଙ୍କ ଆଗରେ ହାତ ପାତି ନାହିଁ, କିନ୍ତୁ ଯେବେ ବି ହାତ ପାତିଛି ଭକ୍ତି ହିଁ ମାଗିଛି। ଏବେ ବୁଝିପାରୁନି ସୁଶୀଳା, ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ନିଜର ସାଂସାରିକ ଆବଶ୍ୟକତାର ପୂର୍ତ୍ତି ପାଇଁ ହାତ କେମିତି ପାତି ପାରିବି, କେମିତି?
ତମେ ଥରେ ଦ୍ୱାରକା ଯାଅ, କଦାଚିତ ତମକୁ କିଛି ମାଗିବାର ଆବଶ୍ୟକତା ନ ପଡ଼ିପାରେ।
ତମକୁ କଣ ଲାଗୁଛି ମୁଁ ଦ୍ୱାରିକା ଯିବି ଆଉ ଶ୍ରୀକୃଷ୍ଣ ଖାଲି ପାଦରେ ଦୌଡ଼ି ଚାଲି ଆସିବେ?
ମନରେ ଏତେ ଗୁଡ଼େ ଆଶଙ୍କା କାହିଁକି ରଖୁଛ ସ୍ୱାମୀ? ତମେ ଦ୍ୱାରକା ଥରେ ଯାଅ ନା। ସିଏ ତ ତିନି ଲୋକର ସ୍ୱାମୀ, ତାଙ୍କୁ ତ ଛୋଟ ଛୋଟ ଜୀବ ଆଉ ତାଙ୍କ କଷ୍ଟ ବି ଦେଖାଯାଉଥିବ। ନିଜ ମିତ୍ର ଉପରେ ତାଙ୍କ ଦୃଷ୍ଟି କେମିତି ପଡ଼ିବନି ସ୍ୱାମୀ?
ଜୟ ଶ୍ରୀକୃଷ୍ଣ। ଜୟ।
ହେ ପ୍ରଭୁ, ଇଏ ସେଇ ଭକ୍ତ ଆପଣଙ୍କର ଯିଏ ନିଜ ଶ୍ୱାସ ତୁଳନାରେ ଆପଣଙ୍କ ନାମ ଅଧିକ ନେଇଥିବେ। ଇଏ ନିଜ ଭକ୍ତି ଉପରେ ଅଭିମାନ କରନ୍ତି, ହେଲେ ନିଜ ମିତ୍ରତା ଉପରେ ବିଶ୍ୱାସ କରୁନାହାନ୍ତି। ହେ ପ୍ରଭୁ, ଏମିତି କୌଣସି ସଂକେତ ଦିଅନ୍ତୁ ଯେମିତି ତାଙ୍କର ବିଶ୍ୱାସ ହେଇଯିବ ଯେ ଆପଣ ଆଜି ନିଜ ମିତ୍ରଙ୍କୁ ସେତିକି ଭଲ ପାଉଛନ୍ତି ଯେତିକି ବାଲ୍ୟକାଳରେ ଭଲ ପାଉଥିଲେ।
ପ୍ରଭୁ ଏଇ ସମୟରେ କୁଆଡ଼େ ଗଲେ? ଏବେ କିଛି ସମୟ ପୂର୍ବରୁ ତ ମୁଁ ତାଙ୍କ ସତ୍ୟଭାମା।
ଏତେ ଅଧିକ ପ୍ରେମ କରନ୍ତି ସୁଦାମା ମତେ। ଜାମ୍ବବତୀ, କଣ ହେଲା?
ପ୍ରଭୁ, ମୁଁ ଏବେ ଏବେ ଆପଣଙ୍କୁ ଗରୁଡ଼ଙ୍କ ଉପରେ ବସି କୁଆଡ଼େ ଯାଉଥିବାର ଦେଖିଲି। ହେଲେ ଆପଣ ତ ଏଇଠି ଅଛନ୍ତି। କଣ ତାହା ମୋର ଭ୍ରମ ଥିଲା?
ନାହିଁ ଜାମ୍ବବତୀ, ତାହା ତୁମର ଭ୍ରମ ନଥିଲା, ସିଏ ବି ମୁଁ ହିଁ ଥିଲି।
ହେଲେ ପ୍ରଭୁ, ଏ ଦୁଇ ଦୁଇଟା ରୂପ କଣ ପାଇଁ?
ଜାମ୍ବବତୀ, ଯେତିକି ଭକ୍ତ ସେତିକି ଭଗବାନ। ମୋର ଦୁଇଟି ନୁହେଁ, ଅସଂଖ୍ୟ ରୂପ ଅଛି ଯେ ଭକ୍ତମାନଙ୍କୁ ଦୁଃଖରେ ଦେଖି ତାଙ୍କ ପାଖକୁ ଚାଲିଯାଆନ୍ତି, ଯେପରି କୌଣସି ଭକ୍ତ ଦୁଃଖରେ ନିଜକୁ ଏକାକୀ ଅନୁଭବ ନ କରୁ।
ମନା କରିଥିଲି ନା ସୁଶୀଳା, ମନା କରିବା ପରେ ବି ତୈଳ ଲଗାଉଛ।
କାହା ସହିତ ନିଦ୍ରାରେ କଥା ହଉଛ ସ୍ୱାମୀ?
ତମ ସହିତ ତ କଥା ହଉଛି, ଆଉ କାହା ସହିତ କଥା ହେବି?
ସ୍ୱାମୀ, ମୁଁ ତ ଶୋଇଥିଲି, ମୁଁ କୋଉଠି ଲଗେଇଦେଲି ତେଲ?
ଲବଣୀ, ଲବଣୀ, ଅର୍ଥାତ୍
ଅର୍ଥାତ୍ ସ୍ୱାମୀ, ଶ୍ରୀକୃଷ୍ଣ ସ୍ୱୟଂ ତମର ଉପଚାର ପାଇଁ ଏଠାକୁ ଆସିଥିଲେ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଚମତ୍କାର, ଏହା ତ ଚମତ୍କାର ହେଇଗଲା ସ୍ୱାମୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ସ୍ୱାମୀ, ଜୟ ଶ୍ରୀକୃଷ୍ଣ ଆପଣଙ୍କର ସବୁ କ୍ଷତ ଠିକ କରିଦେଇଛନ୍ତି। ତମର ସବୁ କ୍ଷତ ଠିକ ହେଇଯାଇଛି ସ୍ୱାମୀ।
ଜୟ ଶ୍ରୀକୃଷ୍ଣ।
द्वारकाधीश तुम्हारी जय हो द्वारिकाधीश, जय हो द्वारिकाधीश तुम्हारी जय हो द्वारिकाधीश।
ହେ ସୁଶୀଳା, ତୁମେ ଏକଥା କିପରି ଦେଖିପାରୁନା? ମୋ ପାଇଁ ରାତ୍ରିର ଏହି ପ୍ରହରରେ ଶ୍ରୀକୃଷ୍ଣ ନିଜ ବିଶ୍ରାମ କକ୍ଷ ଛାଡ଼ି ଏଠାକୁ ଆସିଲେ। ମୋର ଏଇ କଷ୍ଟ ତ ଦିନେ ଦି ଦିନରେ ଭଲ ହେଇଯାଇଥାନ୍ତା, କିନ୍ତୁ ତାଙ୍କୁ କେତେ କଷ୍ଟ ହେଇଥିବ।
ସ୍ୱାମୀ, ଏହା ତ ତମର ଭକ୍ତି ଯାହା ତାଙ୍କୁ ଏଠାକୁ ଟାଣି ଆଣିଲା। ସ୍ୱାମୀ, ତମେ ଏକଥା ବୁଝିପାରୁନ ଯେ ସେ ତମକୁ ସଂକେତ ଦେଇଛନ୍ତି। ଯଦି ତମେ ତାଙ୍କ ପାଖକୁ ନ ଯାଅ ତେବେ ସେ ବାରମ୍ବାର ଏଠାକୁ ଆସିବାକୁ ବାଧ୍ୟ ହେବେ।
ସୁଶୀଳା, ମୁଁ ନିଶ୍ଚିତ ଯିବି, ମୁଁ ନିଶ୍ଚିତ ଯିବି, ବିନା କୌଣସି ସଂକୋଚରେ, ବିନା କୌଣସି ଆଶଙ୍କାରେ ମୁଁ ଯିବି। ସୁଶୀଳା, ସେ ମତେ ଭୁଲି ନାହାନ୍ତି, ମୋ କହ୍ନେଇ ମତେ ଭୁଲି ନାହାନ୍ତି। ଭଲ ଶିକ୍ଷା ଦେଲ ମତେ କହ୍ନେଇ।
ସ୍ୱାମୀ, ଅଭିନନ୍ଦନ। ଆପଣଙ୍କର ପରମ ଭକ୍ତ, ପରମ ମିତ୍ର ଆପଣଙ୍କୁ ଭେଟିବାକୁ ଆସୁଛନ୍ତି। ଆପଣ ତାଙ୍କ କୁଟୀରକୁ ଯିବା ସଫଳ ହେଲା।
କେମିତି ବା ନ ଯାଇଥାନ୍ତି ଭାମା? ଭକ୍ତ ପରା ଭଗବାନଙ୍କର ପରୀକ୍ଷା ନେଉଥିଲେ। ପ୍ରଶ୍ନ ତାଙ୍କ ବିଶ୍ୱାସର ଥିଲା। ଆଉ ସେମିତିରେ ମଧ୍ୟ ଭାଉଜ ବି ତ ଆଦେଶ ଦେଇଥିଲେ ନା ଯେ ମୁଁ ଆସି କୌଣସି ସଂକେତ ଦେଇଯାଏ। ଯଦି ନ ଯାଇଥାନ୍ତି ତେବେ ସେ ମୋତେ ଉଲୁଗୁଣା ଦେଇନଥାନ୍ତେ।
ପ୍ରଭୁ, ଏବେ ତ ଆପଣଙ୍କ ମିତ୍ର ଆପଣଙ୍କୁ ଭେଟିବାକୁ ଆସୁଛନ୍ତି। ଏବେ ଆପଣ ତାଙ୍କର ସବୁ ଦୁଃଖ ଦୂର କରିବେ। ସ୍ୱାମୀ, ଏବେ ତ ଭୋଜନ କରନ୍ତୁ।
ନାହିଁ ଜାମ୍ବବତୀ, ପ୍ରଥମେ ସୁଦାମାଙ୍କ ଭୋକରେ ମୋର ଭୋକ ମେଣ୍ଟି ଯାଇଥିଲା, ଆଉ ଏବେ ସୁଦାମାଙ୍କ ଆସିବାର କଥା ନିଶ୍ଚିତ ହେବା ପରେ ସତେ ଯେପରି ହର୍ଷରେ ମନ ତୃପ୍ତ ହୋଇଗଲା। ଏବେ ତ ସୁଦାମା ଆସିବା ପଶ୍ଚାତ ମୁଁ ତାଙ୍କରି ସହିତ ବସି ହିଁ ଭୋଜନ କରିବି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସୁଶୀଳା, ଆମେ ତ ଘରେ ପ୍ରଭୁଙ୍କୁ ଆମ ସାମର୍ଥ୍ୟ ଅନୁସାରେ ପୁଷ୍ପ ଅର୍ପଣ କରି ରହିଯାଉଛୁ, କିନ୍ତୁ ଏବେ ତ ମୁଁ ତାଙ୍କ ଘରକୁ ଯିବି ନା। ଆଉ ଶାସ୍ତ୍ର କହୁଛି କେବେ ବି କାହା ଘରକୁ କିଛି ନ ନେଇ ଯିବା ଉଚିତ ନୁହେଁ।
ମୁଁ କଣ ନେଇକି ଯିବି?
ସେଥିପାଇଁ ତମେ ଚିନ୍ତା କରନି ସ୍ୱାମୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ୟାକୁ ନିଅ, ଏହା ତମ ଶ୍ରୀକୃଷ୍ଣଙ୍କୁ ଭେଟିଦବ।
ଇଏ କଣ ସୁଶୀଳା? ଆମ ଘରେ ତ କିଛି ନଥିଲା।
ସେ ସ୍ୱାମୀ, ମୁଁ କାଲି ପଡ଼ୋଶୀ ପଣ୍ଡିତିଆଣୀଙ୍କ ଘରକୁ ଯାଇଥିଲି। ତାଙ୍କର ଗୋଟିଏ ହାତର ଆଘାତ ଯୋଗୁଁ ତାଙ୍କୁ ବହୁତ କଷ୍ଟ ହଉଥିଲା। ମୁଁ ଯାଇ ତାଙ୍କ ଘରେ ଆଗାମୀ 15 ଦିନ ପାଇଁ ଯୋଗ୍ୟ ଉପଯୋଗୀ ଧାନ କୁଟିଦେଲି, ଆଉ ସିଏ ମତେ ସେଇ ପରିଶ୍ରମ ବଦଳରେ 2 ମୁଠା ଖୁଦ ଦେଇଥିଲେ। ଇଏ ସେଇ ଖୁଦ ସ୍ୱାମୀ। ସ୍ୱାମୀ, ମୁଁ ଜାଣିପାରୁଛି ଏହା ଦ୍ୱାରକାଧୀଶଙ୍କ ଯୋଗ୍ୟ ନୁହଁ, କିନ୍ତୁ ଜଣେ ମିତ୍ରର ସବୁଠାରୁ ବଡ଼ ଉପହାର ତାହାର ପ୍ରେମ ହେଇଥାଏ। ଆଉ ତମେ ଯଦି ବହୁତ କିଛି ନେଇକି ଯିବ, ତାହେଲେ ଶ୍ରୀକୃଷ୍ଣଙ୍କ ହୃଦୟ ବି ଛୋଟ ହେଇଯିବ ତାକୁ ସାଇତି ରଖିବାକୁ।
ଏବେ ମୁଁ ମୋର ମିତ୍ର ଧର୍ମ ତୁଲେଇ ପାରିବି। ଜୟ ଶ୍ରୀକୃଷ୍ଣ। ପ୍ରଭୁ, ଆପଣଙ୍କୁ ଦେଖା କରିବାକୁ ଆପଣଙ୍କ ଦ୍ୱାରିକାକୁ ଆସୁଛି ମୁଁ। ମୋର ପତ୍ନୀ ଏବଂ ପିଲାମାନେ ଏଠି ଏକୁଟିଆ ରହିବେ, ତାଙ୍କର ଧ୍ୟାନ ରଖିବ ପ୍ରଭୁ।
ହେ ପ୍ରଭୁ, ମୋ ସ୍ୱାମୀ କେତେ ଦିନ ହବ ଭୋକରେ ଅଛନ୍ତି। ଏମିତି ବି କୌଣସି ସୁବିଧା ନ ହେବାରୁ ସେ ପାଦରେ ଚାଲି ଚାଲି ଆପଣଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି। ତାଙ୍କର ଧ୍ୟାନ ରଖିବେ ପ୍ରଭୁ। ଆପଣଙ୍କ ମିତ୍ରଙ୍କୁ ସକୁଶଳ ଏଠାରେ ପହଞ୍ଚିବାର ଉତ୍ତରଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରୁଛି ମୁଁ।
ଜୟ ଶ୍ରୀକୃଷ୍ଣ। ପିଲାମାନେ, ମୁଁ କିଛି ଦିନ ପାଇଁ ଦ୍ୱାରିକା ଯାଉଛି, ଦୁଷ୍ଟାମି କରିବନି। ମୁଁ ଫେରିକି ଆସିବା ପରେ ଯେମିତି ତୁମ ମା ମୋତେ ଦୋଷ ନ ଦିଅନ୍ତି।
ପିତାଶ୍ରୀ।
ହଁ ପୁତ୍ର।
ଆପଣ ଦ୍ୱାରିକାରୁ ଆମ ପାଇଁ କଣ ଆଣିବେ?
ପିଲେ, ଦ୍ୱାରିକାରୁ ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିବି। ତାଠାରୁ ଅମୂଲ୍ୟ ଆଉ କଣ ହେଇପାରେ? ପ୍ରଭୁଙ୍କ ଆଶୀର୍ବାଦ ଆଉ ସ୍ନେହ ଆଉ ବହୁତ ଗୁଡ଼ିଏ ମିଠେଇ ନେଇକି ଆସିବି।
ଠିକ ଅଛି ପିତାଶ୍ରୀ, ଶୀଘ୍ର ଫେରି ଆସିବେ।
ଶୀଘ୍ର ଫେରି ଆସିବି ମୁଁ, ଅତି ଶୀଘ୍ର ଫେରି ଆସିବି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସାବଧାନରେ ଯିବ। ରାସ୍ତାରେ କିଏ ଯଦି ଅପରିଚିତ ଦେଖାହବ, ତାଙ୍କ ଉପରେ ବିଶ୍ୱାସ କରିବନି।
ସୁଶୀଳା, ମୋ ବିଶ୍ୱାସ ଭାଙ୍ଗି ମୋ ଠାରୁ କିଏ କଣ ଛଡ଼ାଇ ନେବ? ମୋ ପାଖରେ ସବୁଠାରୁ ମୂଲ୍ୟବାନ ଧନ ପ୍ରଭୁଙ୍କ ଭକ୍ତି ଅଛି, ତାକୁ ମୋ ଠାରୁ କିଏ ଛଡ଼ାଇ ନେବ? ଆଉ ଯଦି କେହି ଛଡ଼ାଇ ନେବ ତ କୃଷ୍ଣଙ୍କ ଭକ୍ତି ନେଇ ସେ ନିଜର ବି କଲ୍ୟାଣ କରିଦେବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ।
ଆପଣ ଏତେ ଚିନ୍ତିତ କାହିଁକି ଦେଖାଯାଉଛନ୍ତି? ଆପଣଙ୍କ ମିତ୍ର ତ ଆପଣଙ୍କୁ ଦେଖା କରିବାକୁ ଆସୁଛନ୍ତି, ତାଙ୍କର ତ ସବୁ ଚିନ୍ତା ଦୂର ହବାର ଅଛି, ତେବେ ଚିନ୍ତାର କାରଣ କଣ?
ସତ୍ୟଭାମା, ମୁଁ ଚିନ୍ତା କେମିତି କରିବି ନାହିଁ କୁହ? ସୁଦାମା ମୋତେ ଦେଖା କରିବା ପାଇଁ ଗୃହରୁ ଚାଲି ଚାଲି ଏଠାକୁ ଆସୁଛନ୍ତି। ଦ୍ୱାରିକାର ରାସ୍ତା କେବଳ ଦୂର ନୁହେଁ, ଦୁର୍ଗମ ମଧ୍ୟ। ଆଉ ତା ଉପରେ ସେ ଅନେକ ଦିନ ହେବ କ୍ଷୁଧାରେ ଅଛନ୍ତି।
ଆପଣଙ୍କ ଲୀଳା ଆପଣ ଜାଣିଛନ୍ତି। ଯେବେ ଆପଣ ଜାଣିଛନ୍ତି ଯେ ଆପଣ ତାଙ୍କର କିଛି ବି ହେବାକୁ ଦେବେ ନାହିଁ, ତେବେ ଏ ଚିନ୍ତା କାହିଁକି? ହଁ, ଏମିତିରେ ବି ଆପଣଙ୍କ ମୁଖରେ ଚିନ୍ତା ସହିତ ଅନ୍ୟ କିଛି ବି ଦେଖାଯାଉଛି।
ସତ୍ୟଭାମା, ମୁଁ କେବଳ ଚିନ୍ତିତ ନୁହେଁ, ଅନେକ ଆତୁର ମଧ୍ୟ ଅଛି। କିପରି ହେବ ସେହି କ୍ଷଣ ମୋ ପାଇଁ, ଯେତେବେଳେ ସୁଦାମା ମୋ ସମ୍ମୁଖରେ ଥିବେ? କଣ କରିବି ମୁଁ? କଣ କହିବି ତାଙ୍କୁ? କେମିତି ନିୟନ୍ତ୍ରଣ କରିବି ମୋର ସେ ଆନନ୍ଦକୁ?
ସ୍ୱାମୀ, ମୁଁ ତ ସୁଦାମାଙ୍କ ଖୁସି ବିଷୟରେ ଭାବୁଛି। କେମିତି ଲାଗିବ ତାଙ୍କୁ ଯେବେ ସେ ଦେଖିବେ ଯେ ଆପଣ ବି କେତେ ଆତୁର ଅଛନ୍ତି ତାଙ୍କୁ ଦେଖିବା ପାଇଁ ଯେତିକି ସେ ଅଛନ୍ତି।
ଦେବୀ, ମୁଁ ତ ପ୍ରତ୍ୟେକ ଭକ୍ତଙ୍କୁ ଦେଖିବା ପାଇଁ ସର୍ବଦା ଏତିକି ହିଁ ଆତୁର ରହିଥାଏ।
हाथ में माला, सांस में सुमिरण, मुख में हरि को नामा। श्याम के धाम को निकल पड़ा है, देखो विप्र सुदामा, देखो विप्र सुदामा। दूर है नगरी, विकट है राहें, पग पग आगे बढ़ता जाए। पथ की सारी बाधाएं भी मिलकर मन को रोक न पाए, मिलकर मन को रोक न पाए। सिर पर तपती धूप खड़ी है, किंतु नहीं विश्रामा। श्याम के धाम को निकल पड़ा है, देखो विप्र सुदामा, देखो विप्र सुदामा।
ସ୍ୱାମୀ, ଆପଣଙ୍କ ଭକ୍ତ ଆପଣଙ୍କ ନାମ ସାହାରା ନେଇ ଏତେ ଲମ୍ବା ଯାତ୍ରା ପାଇଁ ତ ବାହାରି ଆସିଛନ୍ତି, କିନ୍ତୁ ତାଙ୍କର ଦଶା ମୋତେ ଚିନ୍ତିତ କରୁଛି। ସେ କ୍ଷୁଧାରେ ଆତୁର ହୋଇ ପାଦରେ ଚାଲି ଏତେ କଠିନ ମାର୍ଗ, ଏତେ ଲମ୍ବା ଯାତ୍ରା କେମିତି ଆସିବେ ସେ?
ତାଙ୍କର ସାହସ ନ ଭାଙ୍ଗିଯାଉ ପ୍ରଭୁ, ସେ ଆପଣଙ୍କୁ ଭେଟ ନ କରି ନ ଚାଲିଯାଆନ୍ତୁ।
ଦେବୀ, ଆପଣ ସୁଦାମାଙ୍କ ବିଷୟରେ ଏପରି କହୁଛନ୍ତି, ଅର୍ଥାତ୍ ସୁଦାମାଙ୍କର ପ୍ରେମ, ସୁଦାମାଙ୍କର ଭକ୍ତିର ଜ୍ଞାନ ନାହିଁ ଆପଣଙ୍କୁ। କଦାଚିତ୍ ସୂର୍ଯ୍ୟ ଉଦୟ ହେବାର ସାହସ ତ୍ୟାଗ କରିପାରନ୍ତି, କିନ୍ତୁ ମୋତେ ଭେଟିବା ପାଇଁ ଆସୁଥିବା ସୁଦାମା ନିଜର ସାହସ ତ୍ୟାଗ କରିବେ ନାହିଁ। ଯେବେ ଭକ୍ତ ସ୍ଥିର କରିଦେଇଥାଏ ଯେ ସେ ମୋତେ ଦେଖା କରିବା ପାଇଁ ଆସୁଛି, ତେବେ ତାକୁ ମୋ ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ ତାର ନୁହେଁ, ମୋର ହୋଇଯାଇଥାଏ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
पर्वत जंगल सब अंधियारे, भूख प्यास की याद बिसारे। घायल पाँव से रह रह के फूट रहे हैं रक्त के धारे, फूट रहे हैं रक्त के धारे। हरि से मिलने को व्याकुल मन नित्य चले अविरामा। हाथ में माला सांस में सुमिरण, मुख में हरि को नामा। देखो विप्र सुदामा।
ସୁଦାମାଙ୍କର ପୂର୍ବ କର୍ମର ଦଣ୍ଡ ସମାପ୍ତ ହୋଇସାରିଛି। ଏହି ଯାତ୍ରା ତାଙ୍କ କଷ୍ଟର କିଛି ଅନ୍ତିମ କ୍ଷଣ। ସେ ସାହସ ନିଶ୍ଚୟ ରଖିବେ ଆଉ ମୋ ପାଖରେ ଅବଶ୍ୟ ପହଞ୍ଚିବେ।
ସ୍ୱାମୀ, ମୋତେ ତାଙ୍କର ପ୍ରେମ ଏବଂ ଭକ୍ତି ଉପରେ କୌଣସି ସନ୍ଦେହ ନାହିଁ। ସ୍ୱାମୀ, ସେ ତ ମାନବ ଶରୀରଧାରୀ ନା? ମନର ସାହସ ଆପଣଙ୍କ ପାଖକୁ ଟାଣି ନେଇ ଆସିବ, କିନ୍ତୁ ଶରୀରରେ ଦମ୍ଭ ତ ଆବଶ୍ୟକ। କ୍ଷୁଧାର୍ତ ଥକିଥିବା ଦୁର୍ବଳ ଶରୀର ଯଦି ଆଗକୁ ଆସିବାକୁ ସମ୍ବଳ ନ ପାଇଲା, ତେବେ କିପରି ଆସିବେ ସେ? କଣ କରିବେ ସେ? ଆପଣ ତାଙ୍କର ସହାୟତା କରିବେ ନାହିଁ ସ୍ୱାମୀ?
ସୁଦାମାଙ୍କ ମଧ୍ୟରେ ସାହସ ହୋଇ ମୁଁ ହିଁ ତ ବିରାଜମାନ ଅଛି। ତାଙ୍କର ଶକ୍ତି ମଧ୍ୟ ମୁଁ, ତାଙ୍କର ଭକ୍ତି ମଧ୍ୟ ମୁଁ। ସିଏ ପରା ମୋର ପରମ ମିତ୍ର। କଣ ତାଙ୍କର ଚିନ୍ତା ଭଲା ମୁଁ କରିବି ନାହିଁ? ମୋ ସହାୟତାର ରୂପ ଅତି ଶୀଘ୍ର ହିଁ ତାଙ୍କ ନିକଟରେ ପହଞ୍ଚିବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
हरे हरे द्वारकाधीश हरे, द्वारकाधीश हरे, द्वारकाधीश हरे। हरे हरे द्वारकाधीश हरे, द्वारकाधीश हरे।